ପବିତ୍ର ଚମ୍ପକ ଦ୍ୱାଦଶୀ ଅବସରରେ ପୁରୀ ପିପିଲି ଦାଣ୍ଡମୁକୁନ୍ଦପୁର ଗାଁରେ ଦେଖିବାକୁ ମିଳିଥିଲା କାଠଚକ୍ର ବାଣର ପରମ୍ପରା। ପ୍ରଶାସନର କଟକଣା ମଧ୍ୟରେ ଠାକୁରଙ୍କ ପରମ୍ପରାକୁ ବଜାୟ ରଖିଛନ୍ତି ଗ୍ରାମବାସୀ। ପ୍ରତିବର୍ଷ ଗ୍ରାମବାସୀ ବାଣଯାତ୍ରାର ପରମ୍ପରା ପାଳନ କରିଥାନ୍ତି। ଠାକୁର ଗୋପୀନାଥ ଦେବଙ୍କ ରୁକ୍ମିଣୀଙ୍କ ସହିତ ବିବାହ ଅନୁଷ୍ଠିତ ହେବା ପରେ ଠାକୁରଙ୍କୁ ଗାଁ ପରିକ୍ରମା କରାଯାଇ ବାଣଯାତ୍ରା ପଡ଼ିଆରେ ଖୁଣ୍ଟି ଲାଗି କରାଯାଇଥାଏ। ଏହାପରେ ବାଣ ପ୍ରଦର୍ଶିତ କରାଯାଇଥାଏ। ଗାଁର ବାଣୁଆମାନେ ଦୀର୍ଘ 15 ଦିନ ଧରି ବାଣକୁ ପ୍ରସ୍ତୁତ କରିଥାନ୍ତି। ଦ୍ୱାଦଶୀରେ ଠାକୁରଙ୍କ ସମ୍ମୁଖରେ ଦଣ୍ଡ ପୋତାଯାଇ ତା ଉପରେ ବାଣ ରଖି ଅଗ୍ନି ସଂଯୋଗ କରାଯାଇଥାଏ। ବାଣ ଦୁଇ ଗଣ୍ଡି ଅଥବା ଚାରି ଗଣ୍ଡି ଘୁରିବା ପରେ ବାଣୁଆମାନେ ନାଲି ଗାମୁଛା ଉଡ଼ାଇ ନାଚି ଗାଇ ନିଜର ଖୁସି ମନାଇଥାନ୍ତି। ଏହି ଉତ୍ସବ ଦେଖିବାକୁ ଶ୍ରଦ୍ଧାଳୁଙ୍କର ମଧ୍ୟ ବେଶ୍ ଭିଡ଼ ଜମିଥିଲା।
ପବିତ୍ର ବାଣଯାତ୍ରା ପ୍ରଭୁ ଶ୍ରୀ ଗୋପୀନାଥଙ୍କ ରୁକ୍ମିଣୀ ବିବାହ ଉତ୍ସବରେ ଏହି ଯାତ୍ରା ଅନୁଷ୍ଠିତ ହୁଏ। ଏହି ଯାତ୍ରା ଦାଣ୍ଡମୁକୁନ୍ଦପୁର ପଞ୍ଚାୟତ ପାଇଁ ଗର୍ବ ଏବଂ ଗୌରବ। ଏହି ଯାତ୍ରା ପ୍ରାୟ 500 ବର୍ଷରୁ ଉର୍ଦ୍ଧ୍ୱ ଏଠାରେ ଅନୁଷ୍ଠିତ ହୋଇ ଆସୁଛି। ପ୍ରଶାସନ ଆମକୁ ଅନୁମତି ଦେଇଛି ବାଣ ମାରିବାକୁ, ସେଥିପାଇଁ ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ। ଆମ ପରମ୍ପରା ବଞ୍ଚିଛି, ଆମ ବିଧି ବଞ୍ଚିଛି, ଆମ ନୀତିକାନ୍ତି ବଞ୍ଚିଛି।
ପବିତ୍ର ରୁକ୍ମିଣୀ ବିବାହ ଅବସରରେ ଶ୍ରୀ ଗୋପାଳଙ୍କ ଅପାର କରୁଣାରେ ଏହି ବାଣଯାତ୍ରା ବିଧି ରକ୍ଷା ପୂର୍ବକ ସମ୍ପୂର୍ଣ୍ଣ ହେବାକୁ ଯାଉଅଛି। ସେଥିପାଇଁ ଗ୍ରାମବାସୀମାନଙ୍କ ତରଫରୁ, ବାଣୁଆ ଭାଇମାନଙ୍କ ତରଫରୁ ଏବଂ ସ୍ୱଶାସନ ସମସ୍ତ ଗ୍ରାମବାସୀମାନଙ୍କ ତରଫରୁ ମିଡ଼ିଆ ବନ୍ଧୁମାନଙ୍କୁ, ନବନିର୍ବାଚିତ ସରକାରଙ୍କୁ ଏବଂ ସ୍ଥାନୀୟ ପ୍ରଶାସକମାନଙ୍କୁ ଆମ ଗ୍ରାମବାସୀ ତରଫରୁ ଏବଂ ବାଣୁଆମାନଙ୍କ ତରଫରୁ ଅଶେଷ ଧନ୍ୟବାଦ।
ସାରା ଓଡ଼ିଶାରେ ପ୍ରସିଦ୍ଧ ଯାତ୍ରା, କିନ୍ତୁ ଯେହେତୁ କଟକଣା ରହିଛି ସରକାରଙ୍କର ବାଣ ନ ମାରିବା ପାଇଁ, ତେଣୁ ବିନା ଆତସବାଦୀରେ ଆଜି ରୁକ୍ମିଣୀ ବିବାହ ହେଇଛି ଏବଂ ଯେଉଁ ଉତ୍ସାହ, ଯେଉଁ ଆଗ୍ରହ ଥିଲା ଏ ଅଞ୍ଚଳବାସୀଙ୍କର, ସେଇ ଆଗ୍ରହ, ସେଇ ଉତ୍ସାହର ସହିତ ଲୋକ।